ଦେଶ ଓ ବିଦେଶରେ କରୋନା ଜନିତ ମୃତ୍ୟୁର କହର ଜାରି। ଚୀନ ଯାଇ ଭୂତାଣୁ ସମ୍ପର୍କରେ ଅଧିକ ଖୋଳତାଡ଼ କରିବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପଶୁ ଦେହରୁ ମଣିଷ ଶରୀରକୁ କେମିତି ଆସିଲା ଭାଇରସ, ହେବ ଯାଞ୍ଚ। 10 ତାରିଖ ଯାଏ ବଢ଼ିଲା କଟକ ସହରର ସଟ୍ଡାଉନ୍ ଅବଧି। ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ପୁରା ସପ୍ତାହ ଧରି ସଟ୍ଡାଉନରେ ରହିବ ସିଲଭର ସିଟି। ସେପଟେ ଜିଲ୍ଲାରେ ଜାରି ରହିବ ଆଣ୍ଟିଜେନ୍ ଟେଷ୍ଟ। ବାହାର ଲୋକଙ୍କୁ ସ୍ୱର୍ଗଦ୍ୱାର ମନା। ବଢୁଥିବା ସଂକ୍ରମଣକୁ ଦେଖି ଆଜିଠୁ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିପାରିବେନି ଜିଲ୍ଲା ବାହାରର ଲୋକ। ପ୍ରଶାସନର ଘୋଷଣା, ସ୍ଥିତିରେ ସୁଧାର ନ ଆସିବା ଯାଏ ଜାରି ରହିବ କଟକଣା। ଗଞ୍ଜାମ ଜିଲ୍ଲାରେ ଅଣାୟତ୍ତ କରୋନା ସ୍ଥିତି। ସଂକ୍ରମିତ ଓ ମୃତ୍ୟୁ ସଂଖ୍ୟା ବଢୁଥିବାରୁ ଆସନ୍ତାକାଲିଠୁ 13 ଯାଏ ସହରାଞ୍ଚଳ ସଟ୍ଡାଉନ୍। ଲକ୍ଷଣ ଜାଣିବାକୁ ଘରକୁ ଘର ବୁଲି ସର୍ଭେ। ସେପଟେ ସାଧାରଣ ରୋଗୀଙ୍କ ପାଇଁ ବନ୍ଦ ରହିବ ଏମ୍କେସିଜି ରୁଟିନ୍ ଓପିଡି। 2 ବର୍ଷ ଯାଏ ରାଜ୍ୟରେ ସୃଷ୍ଟି ହେବନି ନୂଆ ସରକାରୀ ପଦବୀ। କରୋନା ପାଇଁ ଆର୍ଥିକ ସଙ୍କଟ ଦୃଷ୍ଟିରୁ ସରକାରଙ୍କ ପଦକ୍ଷେପ। ଗାଡ଼ି କିଣା, ଅଫିସରଙ୍କ ବିଦେଶ ଗସ୍ତ ଉପରେ ରୋକ। ବଡ଼ ହୋଟେଲରେ ମିଟିଂ, ସେମିନାର ବି ମନା। ଗଲୱାନ ଘାଟିରୁ ଚୀନ ସେନା ପଛକୁ ହଟିବାର ଆସିଲା ନୂଆ ସାଟେଲାଇଟ୍ ଇମେଜ୍। ଜୁଲାଇ ମଝି ସୁଦ୍ଧା ସେନା ପ୍ରତ୍ୟାହାର ପାଇଁ ହୋଇଥିଲା ଆଲୋଚନା। ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ଷ୍ଟ୍ରାଟେଜିକୁ ସଫଳତା। ଏବଂ ଆଜି BCCI boss Prince of Kolkata Sourav ଗାଙ୍ଗୁଲିଙ୍କ ଜନ୍ମଦିନ। 48 ବର୍ଷରେ ପାଦ ଦେଲେ ଦାଦା। ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ।